ଦୀପାବଳିରେ ଆତସବାଜି ନେଇ କମିଶନରେଟ୍ ପୋଲିସର ଆଡଭାଇଜରୀ। ରାତି 8ରୁ 10ଟା ଯାଏଁ ବାଣ ଫୁଟାଇବା ପାଇଁ ଅନୁମତି ରହିଛି। କେବଳ ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କ ନିକଟରୁ ବାଣ କିଣିବାକୁ କୁହାଯାଇଛି। 125 ଡେସିବଲରୁ ଅଧିକ ଶବ୍ଦର ବାଣ ଫୁଟାଇବାକୁ ମନା କରାଯାଇଛି। ରେଶମ ଓ ପଶମ ବସ୍ତ୍ର ପିନ୍ଧି ବାଣ ନ ଫୁଟାଇବାକୁ ପରାମର୍ଶ ରହିଛି। ଚାଇନା ବାଣ ମାଳରେ ଫୁଟାଇବାକୁ ସମ୍ପୂର୍ଣ୍ଣ ନିଷେଧ ହୋଇଛି। ବାଣ ଫୁଟାଇବା ସମୟରେ ଆଶୁ ଚିକିତ୍ସା ବାକ୍ସ ପାଖରେ ରଖିବା, ନିରୀହ ପଶୁଙ୍କ ଉପରେ ଆତସବାଜି ପ୍ରୟୋଗ ନ କରିବା, ବାଣ ଫୁଟିବା ପରେ ଅବଶେଷକୁ ପାଣିରେ ବୁଡ଼ାଇ ଦେବାକୁ ପରାମର୍ଶ ଦିଆଯାଇଛି। ଜରୁରୀ ପରିସ୍ଥିତିରେ ପୋଲିସ କଣ୍ଟ୍ରୋଲ ରୁମ୍ ଓ ଦମକଳ କେନ୍ଦ୍ରକୁ ସହାୟତା ପାଇଁ ଫୋନ୍ କରିବା ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ତେବେ ଆସନ୍ତାକାଲି ହେଉଛି ଦୀପାବଳି ଏବଂ ଏନେ ଘରେ ଘରେ ପ୍ରସ୍ତୁତି, କିନ୍ତୁ କିଭଳି ମନେଇବେ ସୁରକ୍ଷିତ ଦୀପାବଳି ଏନେ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଷ୍ଟୁଡିଓରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କ ସହ ଆପଣଙ୍କର ପରିଚୟ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି medicine specialist doctor P.K. Panda. Doctor Panda, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆସନ୍ତାକାଲି ହେଉଛି ଦୀପାବଳି ଏବଂ ତା ପୂର୍ବରୁ ଆଜିଠୁ ଲୋକମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି, ଘର ସଜାସଜି, ଦୀପ କିଣାକିଣି, ଲାଇଟ୍ରେ ସଜାସଜି। କିନ୍ତୁ ସବୁଠୁ ଯେଉଁ ବେସିକ୍ ଜିନିଷ, କେଉଁଭଳି ଭାବେ ସୁରକ୍ଷିତ ଭାବେ ଦୀପାବଳି ବନେଇବେ, ସେ ନେଇ ପୂର୍ବ ପ୍ରିକସନ୍ ପ୍ରଥମେ କ'ଣ ନେବା ଦରକାର?
ଦେଖନ୍ତୁ, ସାଧାରଣତଃ ଆମେମାନେ କ'ଣ କରୁ, ଦୀପାବଳି ମାନେ ଆହ୍ନ ଉଲ୍ଲାସର ପର୍ବ ଯେହେତୁ, ସେଥିପାଇଁ ଆମେ ଯେଉଁ ଜିନିଷ ବାଣ ଗୁଡ଼ାକ ଫୁଟେଇବା ଯେଉଁଥିରେ କି ଶବ୍ଦ ପ୍ରଦୂଷଣ ହେବନି କିମ୍ବା ବାୟୁ ପ୍ରଦୂଷଣ ହେବନି। ଆଉ ଦ୍ୱିତୀୟରେ ଘର ଭିତରେ ସେମାନେ ଯଦି ପିଲାମାନେ, ଛୋଟ ପିଲାମାନେ 2 ବର୍ଷରୁ 5 ବର୍ଷ ଭିତରେ ଯେଉଁମାନେ ରହନ୍ତି, ତାଙ୍କର ଶ୍ୱାସକ୍ରିୟା ସଂକ୍ରମଣ ହେବାର ଆଶଙ୍କା ବହୁତ ଥାଏ, ଯାହା ବାର୍ଥ ଯେଉଁଟା କୁହାଯାଏ ଏସ୍ଫିକ୍ସିଆ ବୋଲିକି, ଅକ୍ସିଜେନ୍ ଅଭାବରୁ ହେଇଥାଏ। ଯେହେତୁ ସେମାନଙ୍କର ଶ୍ୱାସକ୍ରିୟା ଯେଉଁ ବହୁତ ଜଲ୍ଦି ଜଲ୍ଦି ଯାଏ ଆଉ ତ ଡିମାଣ୍ଡଟା ବହୁତ ବଢ଼େ, ତ ସେଇ ଦୃଷ୍ଟିକୋଣରୁ ସେମାନଙ୍କ ପ୍ରତି ଆମେ ଧ୍ୟାନ ଦେବା ଜରୁରୀ।
ନିହାତି ଭାବେ ଡକ୍ଟର ପଣ୍ଡା, ଡୁଜ୍ ଆଣ୍ଡ ଡୋଣ୍ଟସ୍ କ'ଣ ସେଇଟା ତ ଆମେ ଜାଣିବା, କିନ୍ତୁ ଯେହେତୁ ଆସନ୍ତାକାଲି ହେଉଛି ଦୀପାବଳି, ଆପଣ ଯେମିତି କହିଲେ ଏହା କରିବା ଉଚିତ ବା ଅନୁଚିତ, ତା ପୂର୍ବରୁ ଆଜିଠୁ ବାଣ କିଣି ଦେଇଥିବେ ଲୋକମାନେ, କିନ୍ତୁ ବାଣ ଯେଉଁ କିଣିକି ସେମାନେ ଘରେ ରଖନ୍ତି ସେଇଟା କେତେ ଦୂର ସୁରକ୍ଷିତ? ବାଣଟା ଘରେ ରଖିବା ଉଚିତ କି?
ବାଣଟା ମୋ ମତରେ ଘରେ ରଖିବା ଉଚିତ ନୁହଁ, କାରଣ ଯେଉଁ ସମସ୍ତଙ୍କ ଘରେ ପ୍ରାୟ ଛୋଟ ପିଲା ଥାଆନ୍ତି, ତ ପିଲା ଇଭେନ୍ କେମିକାଲ, ଯେହେତୁ କେମିକାଲ ଗୁଡ଼ାକ ଥାଏ, କିଏ ପାଟିରେ ପୂରେଇ ଦେବ, କିଏ ସେଠି ଦିଆସିଲି ଲଗେଇଦେବ, ଦେଖିବେ ଯେହେତୁ ଟିଭିରେ ଦେଖୁଛନ୍ତି ସେମାନେ ବାଣ କେମିତି ଫୁଟାଯାଏ, ତ ସେଇ ଦୃଷ୍ଟିକୋଣ ବାଣଟା ଘରେ ରଖିବା ଉଚିତ ନୁହଁ। ଯେତେବେଳେ ସେମାନେ ଫୁଟେଇବେ ତା ପୂର୍ବରୁ ଆଣିକି ସୁରକ୍ଷିତ ସ୍ଥାନରେ ରଖିବା ଦରକାର।
ବାଣ ଫୁଟେଇବା ପୂର୍ବରୁ ଡକ୍ଟର ପଣ୍ଡା କ'ଣ କ'ଣ ପାଖରେ ରହିବା ନିହାତି ଆବଶ୍ୟକ?
ଆଚ୍ଛା ଦେଖନ୍ତୁ, ପ୍ରଥମେ ହେଲା କେଉଁ କପଡ଼ା ଆପଣ ପିନ୍ଧିଲେ, ଯେଉଁଟାକି ଆପଣ ରେଶମ ହେଲା କିମ୍ବା ପ୍ଲାଷ୍ଟିକ୍ସର କିଛି ଆବଶ୍ୟକତା ଭିତରେ, କିମ୍ବା ଆପଣଙ୍କର ସବୁବେଳେ ପିନ୍ଧିବା ଦରକାର ଇଏ କପଡ଼ା, ଆପଣଙ୍କ ସ୍ପେସିଫିକାଲି ସଫା ଆଉ କଟନ୍ କପଡ଼ା ପିନ୍ଧିବା ଦରକାର ଏକ। ଆଉ ଦୁଇରେ ବାଣଠୁ ପିଲାମାନେ ଯେମିତି ଦୂରରେ ରଖିବ। ଦେଖିବେ କେତେ ଜଣ ପ୍ୟାରେଣ୍ଟସ୍ ଅଛନ୍ତି, ପିଲାମାନଙ୍କ ହାତରେ ଝିରଝିରି ହେଉ, ଫୁଲଝରି ହେଉ, ଆଉ କିମ୍ବା ଆପଣଙ୍କର ଚକ୍ରି ହେଉ, ବାଣ ଗୁଡ଼ାକ ସେଗୁଡ଼ା କ'ଣ କରନ୍ତି, ପିଲାମାନଙ୍କ ହାତରେ ଦେଖେଇକି ତାକୁ ଏନଲାଇଟ୍ କରନ୍ତି। ତ ଯେଉଁଟାକି ସେଇଟା ନୁହଁ, କାହିଁକି ମାନେ ସେଇ ଯେଉଁ ଚିଟକାଟା ପଡ଼ିବ ସେଇଟା ଯଦି ଆଖିରେ ପଡ଼ିଲା, ଆଖିଟା ହେଉଛି ଶ୍ୱେତପଟଳ, ଯେହେତୁ ସେଠି ରକ୍ତ ସଞ୍ଚାଳନ କମ୍, ସିଏ କ'ଣ ହେବ, ଆଖିଟା ନଷ୍ଟ ହେଇଯିବ। ଆଉ ଯେଉଁଟା କୁହାଯାଏ ଆଖିରେ ଯଦି କିଛି ରୋଗ ହେଲା ତାକୁ କୁହାଯାଏ ଫାୟାର ଇନସାଇଡ଼୍ ହାଉସ୍। ଯେମିତି କୌଣସି ଜାଗାରେ ଆମର ନିଆଁ ଲାଗିଗଲେ ଦମକଳ ଗାଡ଼ି ଗଲା ପରେ ବି ଯେତିକି ଡ୍ୟାମେଜ୍ ହେଇଥାଏ ସେତିକି ଡ୍ୟାମେଜ୍ ରହେ। ତେଣୁ ସେଇଟା ଚିନ୍ତା କରିକି ଆମେ ଏସବୁ କାର୍ଯ୍ୟକ୍ରମ, ଖୁସିର କାର୍ଯ୍ୟକ୍ରମଟା ଯେମିତି ଅନ୍ଧକାରମୟ ନ ହୁଏ ସେଥିପାଇଁ ବ୍ୟବସ୍ଥା କରିବା ଜରୁରୀ।
ତାମାନେ ଡକ୍ଟର ପଣ୍ଡା ଆମେ କହିବା ଯେ ଛୋଟ ପିଲାଙ୍କଠୁ ଅଧିକ ବାପା ମା ମାନେ ବେଶୀ ସଚେତନ ହେବାର ଆବଶ୍ୟକତା ରହିଛି। ଆଜ୍ଞା ଡକ୍ଟର ପଣ୍ଡା, ପାଖରେ କ'ଣ ରଖିବେ? ଯେମିତିକି ଆପଣ ପାଣି
ପାଖରେ ସାଧାରଣତଃ ଜେନେରାଲି ଆପଣ ଦେଖିବେ, ଯେହେତୁ ଲୋକ କେତେ କ'ଣ କରନ୍ତି, ହାତରେ ଧରିକି ବାଣ ଗୁଡ଼ା ଫୁଟାନ୍ତି, ତ ହାତରେ ଫୁଟିଗଲେ ଆପଣ ପାପୁଲିଟା ନଷ୍ଟ ହେଇଯିବ। ପାପୁଲିରେ ଯେହେତୁ ମାଂସପେଶୀ କମ୍, ସେଥିପାଇଁ ସେଠି ସଂକୁଚିତ ହେଇଯିବ, ହାତ ଗୋଡ଼ ସଂକୁଚିତ ହେଇଯିବ। ତେଣୁ ସେଇ ଦିଗରୁ ପ୍ରଥମେ ସାଧା ପାଣି ରଖିବା ଦରକାର। ସାଧା ପାଣିରେ ଇମିଡ଼ିଏଟଲି ବୁଡ଼େଇଲା ପରେ ଆଟଲିଷ୍ଟ କେମିକାଲ ଗୁଡ଼ାକ କିଛି ପଳେଇବ, ଆଉ ତାପରେ ଫୋଟକା ହେବନି। ସେଥିପାଇଁ ସାଧା ପାଣି କମ୍ ସେ କମ୍ ରଖିବା ଦରକାର।
ଆଉ ଫର୍ଷ୍ଟ ଏଡ୍ ବକ୍ସରେ ନିହାତି କ'ଣ ରଖିବା ଆବଶ୍ୟକ?
ଫାଷ୍ଟ ଏଡ୍ ବକ୍ସରେ ଆପଣଙ୍କର ସୁଦିଂ ଏଜେଣ୍ଟସ୍, ଆପଣଙ୍କର ହେଲା ଗ୍ଲିସରିନ୍ ହେଲା, କିମ୍ବା ସଫ୍ରାମାଇସିନ୍ ଅଏଣ୍ଟମେଣ୍ଟ ହେଲା, କି ସିଲଭର ଏକ୍ସ ଅଏଣ୍ଟମେଣ୍ଟ ହେଲା, ଏଗୁଡ଼ାକ ବର୍ନ ପାଇଁ ଯେଉଁଗୁଡ଼ାକ ସୁଦିଂ, ସେଇ ଜିନିଷ ଗୁଡ଼ା ରଖିବା ଦରକାର। ଆଉ ଦ୍ୱିତୀୟରେ ଯଦି କାହାର ଯେତେବେଳେ ଯଦି ବାଣ ଦ୍ୱାରା କିଛି ବର୍ନ ଇଞ୍ଜୁରି ହେଲା, ତାହେଲେ ସେ ଇମିଡ଼ିଏଟଲି ପ୍ୟାଣ୍ଟ ସାର୍ଟ ଖୋଲିଦେବା ଜରୁରୀ।
ଡକ୍ଟର ପଣ୍ଡା, ଯେମିତି ଆପଣ କହିଲେ ବର୍ନ ଇଞ୍ଜୁରି ହେବ, ଯେ ଯାହା ବି ଅଘଟଣ, ଆମେ ତ ପ୍ରେ କରିବା ଯେ କିଛି ଅଘଟଣ ନ ଘଟୁ, କିନ୍ତୁ ଯଦି ବା କିଛି ଅଘଟଣ ଘଟୁଛି, ସେମାନେ ତୁରନ୍ତ ଚିକିତ୍ସାଳୟକୁ ଯିବାର ଆବଶ୍ୟକତା ରହିଛି। କିନ୍ତୁ ତା ପୂର୍ବରୁ ପ୍ରାଥମିକ ଚିକିତ୍ସା ପ୍ରକୃତିରେ କ'ଣ କରିବା ଆବଶ୍ୟକ, ସେ ଦିଗରେ ଆମେ ଆଲୋଚନା କରିବା। ଯଦି କିଛି ବର୍ନ ହୁଏ, ହାତରେ କୁହନ୍ତୁ, ଗୋଡ଼ରେ କୁହନ୍ତୁ ବା କୋଉଠି କିଛି ବର୍ନ ହୁଏ, ଇମିଡ଼ିଏଟଲି କ'ଣ କରିବାର?
ଇମିଡ଼ିଏଟଲି ଆପଣ ସାଧା ପାଣିରେ ଧୋଇବା ହେଉଛି ଜରୁରୀ। ପାଣିରେ ଧୋଇଲେ ଆପଣଙ୍କର ଫୁଟକା ହେବନି। ଯଦି କେତେ ଜଣ କ'ଣ କରନ୍ତି, ଆଇସ୍ ପକାଇ ଦିଅନ୍ତି କି ଗରମ ପାଣି ପକାଇ ଦିଅନ୍ତି, ତ ଯାହାଫଳରେ ଫୁଟକା ଆଉ କ୍ଷତଟା ଅଧିକା ହେଇଯାଏ। କାହିଁକିନା ଆଉ ବର୍ନରେ ସାଧାରଣତଃ କ'ଣ ହୁଏ, ଆମର ତିନିଟା ଲେୟର ଅଛି। ପ୍ରଥମରେ ହେଲା ସ୍କିନ୍, ଫାର୍ଷ୍ଟ ଲେୟର, ସେକେଣ୍ଡ ହେଲା ଫ୍ୟାଟ୍, ତାପରେ ତୃତୀୟ ହେଲା ମାଂସପେଶୀ। ତ ମାଂସପେଶୀ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଆମେ ରଖିବା ଜରୁରୀ ନୁହଁ। ଯେଉଁଠି ଅତ୍ୟଧିକ ଇଏ ହେଲା, ତାକୁ ଥାର୍ଡ଼ ଡିଗ୍ରୀ ବର୍ନ କୁହାଯାଏ। ଆଉ ମାଂସପେଶୀ ହେଲେ ସେଠି କ'ଣ ହେବ, କଣ୍ଟ୍ରାକ୍ଚର ହେଇଯିବ। ଯେତେବେଳେ ଶୁଖିଯିବ ବର୍ନଟା, ସେତେବେଳେ ସେଟା ହାତର ଆଙ୍ଗୁଠି ଗୁଡ଼ାକ ସଙ୍କୁଚିତ ହେଇଯିବ। ହେଲେ ତାକୁ ପରେ ଆପଣଙ୍କୁ ରିକନଷ୍ଟ୍ରକ୍ଟ ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିବ। ତ ସେଇ ଦୃଷ୍ଟିକୋଣରୁ ଯେଉଁଠି ବାଣ ଏମାନେ ଫୁଟାଉଛନ୍ତି, ସେଠି ବାପା ମା ଉପରେ ସଚେତନ ହେବା ଦରକାର। ଦୁଇରେ ଇମିଡ଼ିଏଟଲି ସେଠି ସବୁବେଳେ ପାଣି ରଖିବା ଦରକାର।
ଓକେ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଡକ୍ଟର ପଣ୍ଡା, କିନ୍ତୁ ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବ, ଆସନ୍ତାକାଲି ଦୀପାବଳି ଏବଂ ସମସ୍ତେ ଅନେକ ପ୍ଲାନ୍ ମଧ୍ୟ କରିଥିବେ କେମିତି ଦୀପାବଳି ବନେଇବେ, କେମିତି ବାଣ ଫୁଟେଇବେ, କିନ୍ତୁ କେଉଁଭଳି ଭାବେ ସୁରକ୍ଷିତ ଦୀପାବଳି ଆପଣମାନେ ମନେଇବେ ସେ ନେଇ ଆମେ ଆଲୋଚନା କରୁଛୁ। ଷ୍ଟୁଡିଓରୁ ଆମ ସହିତ ଡକ୍ଟର ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, କେଉଁଭଳି ଭାବେ ଆପଣ ଦୀପାବଳି ମନେଇବେ ବା କ'ଣ ସୁରକ୍ଷିତ ପଦକ୍ଷେପ, ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିବେ, ସେ ନେଇ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ଆପଣ ସିଧାସଳଖ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରିପାରିବେ। ଆମ ସହିତ ଡକ୍ଟର ପଣ୍ଡା ଉପସ୍ଥିତ ଅଛନ୍ତି, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଡକ୍ଟର ପଣ୍ଡା, ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ଆପଣ କହୁଥିଲେ ଯେ ଇମିଡ଼ିଏଟଲି ପାଣିରେ ଧୋଇଦେବା ଆବଶ୍ୟକ। ପାଣିରେ ଧୋଇଲା ପରେ କିଛି ଅଏଣ୍ଟମେଣ୍ଟ ବା କିଛି କ୍ରିମ୍ ଲଗେଇବା କଥା?
ନା, ପାଣିରେ ହେଲା ପରେ ଯେତିକି ସୁଦିଂ ଏଜେଣ୍ଟ, ମେନଲି ସିଲଭର ଏକ୍ସ ହଉ, ସୋଫ୍ରାମାଇସିନ୍ ହଉ, ଏଇ ଦୁଇଟା ଅଏଣ୍ଟମେଣ୍ଟ ପାଖରେ ରଖିବା ଜରୁରୀ ଏଜ୍ ଏ ଫାଷ୍ଟ ଏଡ୍।
ଇମିଡ଼ିଏଟଲି ସେଇଟାକୁ ଆପ୍ଲାଏ କରିବା କଥା ଏବଂ ତାପରେ
ଲଗେଇକି ତାପରେ ଆପଣଙ୍କର ଡାକ୍ତରଖାନାକୁ ନେଇକି ଇନଫେକ୍ସନ୍ ନେବା ପାଇଁ ଟିଟାନାସ୍ ଟକ୍ସାଇଡ୍ ଦେବେ। ତାପରେ ଆଣ୍ଟିବାୟୋଟିକ୍ସ ରିକ୍ୱାର୍ଡ଼ ହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଣ୍ଟିବାୟୋଟିକ୍ ଦିଆଯାଏ।
ଆଜ୍ଞା, ଡକ୍ଟର ପଣ୍ଡା, ଏଇ ପ୍ରଶ୍ନ ମୁଁ ଏଇଥିପାଇଁ ବି ପଚାରିଲି, ଘରେ ଘରେ ଗୋଟେ ଗୋଟେ ବିଶ୍ୱାସ ଥାଏ, ଆପଣ ବି ଶୁଣିଥିବେ ଯେ ଅନେକ ଲୋକ ଯୋଉଠି କେତେ ବର୍ନ ଇଞ୍ଜୁରି ହେଲା ଇମିଡ଼ିଏଟଲି ପେଷ୍ଟ ଲଗେଇ ଦିଅନ୍ତି। ପ୍ରକୃତରେ ଏହା କେତେ ଦୂର ସୁରକ୍ଷିତ?
ନା, ଦେଖନ୍ତୁ, ଯେହେତୁ ଆମର ସଚେତନତାର ଅଭାବ ଅଛି, ତାପରେ ଗାଁ ଗହଳିରେ ସ୍ପେସିଫିକାଲି ସଚେତନତା କମ୍, ସେମାନଙ୍କ ପାଖରେ କିଛି ନଥାଏ, ପେଷ୍ଟଟା ସୁଦିଂ ବୋଲି ଭାବନ୍ତି, ସେଇଥିପାଇଁ ସେମାନେ ଲଗେଇ ଦିଅନ୍ତି। କିନ୍ତୁ ସେଇଟା ଠିକ୍ ନୁହଁ। ପେଷ୍ଟରେ ଅନ୍ୟାନ୍ୟ କେମିକାଲ୍ସ ଅଛି ଯେଉଁଟାକୁ ସେଇଟା କ୍ଷତି କରିବ। ସେଥିପାଇଁ ସେଇଟା ନ ବ୍ୟବହାର କରି ପ୍ରଥମରେ ପାଣିରେ ଧୋଇଦେବେ। ଆଉ ବାଣ ସିଜନରେ ଛୋଟ ପିଲାମାନେ ଅଛନ୍ତି, କମ୍ ସେ କମ୍ ସୋଫ୍ରାମାଇସିନ୍ ନହେଲେ ସିଲଭର ଏକ୍ସ ଅଏଣ୍ଟମେଣ୍ଟ ପାଖରେ ରଖିବା ଜରୁରୀ।
ତ ବଡ଼ କଥା, ଏହାର ହାଜରସ୍ ଇଫେକ୍ଟ ମଧ୍ୟ ରହିପାରେ। ଯଦି ପେଷ୍ଟ ଲଗେଇଦେବ, ତାହାର ଅଲଗା ଇଫେକ୍ଟ ମଧ୍ୟ
ତାର ମେନଲି ଆପଣଙ୍କର କେମିକାଲ ଅଂଶ ଅଛି ନା, ଅଦର କେମିକାଲ୍ସ ଅଛି, ଆପଣ ବୋରିକ୍ ଏସିଡ୍ ଅଛି, ତ ଯେଉଁଟା ସେଇଟା ନଷ୍ଟ କରିବ ସ୍କିନ୍କୁ, ସେଇଟା ଆହୁରି ଘାତକ ହେବ, କାହିଁକିନା ପରେ ହିଲିଂରେ ବା ଶୁଖିବାରେ ସେଇଟା ବ୍ୟାଘାତ ସୃଷ୍ଟି କରିବ ଆଉ ବହୁତ ଡେରି ହେବ। ତେଣୁ ବର୍ନ ଇଞ୍ଜୁରି ହିଲିଂଟା ହେଉଛି ବହୁତ କଷ୍ଟଦାୟକ। ବର୍ନ ଇଞ୍ଜୁରି, ଚମଡ଼ା ଯଦି ସ୍କିନ୍ ଗଲା, ବହୁତ ଦୁଃଖଦାୟକ, ଯେହେତୁ ଚମଡ଼ାଟା ବହୁତ ସେନ୍ସିଟିଭ୍। ଏକରେ କଷ୍ଟ, ଦୁଇରେ ଆପଣଙ୍କର ଇଞ୍ଜୁରି ପରେ ପୋଷ୍ଟ ଇଞ୍ଜୁରି ଯେଉଁଟା ହେଲା, ତାପରେ ଆପଣଙ୍କର ସେଇଟା କଣ୍ଟ୍ରାକ୍ଚର ହେଇଯିବ। ସେଇଟା ଆପଣ ଆଉ ଥରେ ରିକନଷ୍ଟ୍ରକ୍ଟିଭ ସର୍ଜରୀ କରିବା ଖର୍ଚ୍ଚ ବହୁଳ, ଆଉ ସେଇଟା କେତେ ଦୂର ସକ୍ସେସଫୁଲ୍ ହେବ। ସେଇ କ୍ଷେତ୍ରରେ ଗାଁ ଗହଳିରେ ସ୍ପେସିଫିକାଲି ଯେଉଁଠି ଆମର ସାଧାରଣ ଡାକ୍ତର ନାହାନ୍ତି, ସେଇଠି ସର୍ଜରୀ ସ୍ପେଶାଲିଷ୍ଟ ଦରକାର ପଡ଼ିବ, ତ ସେଇଟା କଷ୍ଟଦାୟକ ହେବ।
ଆଜ୍ଞା, ଆମେ ଆଲୋଚନା କରିବା ଆଗକୁ ମଧ୍ୟ। ଜଣେ କଲର ଆମ ସହିତ ୟା ଭିତରେ ଯୋଡ଼ି ହୋଇଯାଇଛନ୍ତି, ତପନ ଅଛନ୍ତି ରଣପୁରରୁ। ତପନ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ତପନ ବାବୁ, କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର? ତପନ ବାବୁ, ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ ଯୋଗେ ଆମ ସହିତ କଥା ହୁଅନ୍ତୁ, ତାହେଲେ ଆମେ ଆପଣଙ୍କୁ ଠିକ୍ରେ ଶୁଣିପାରିବୁ ଏବଂ ଆପଣଙ୍କ ପ୍ରଶ୍ନ ମଧ୍ୟ ଶୁଣିପାରିବୁ। ଫୋନ୍ ଲାଇନ୍ଟି ବୋଧହୁଏ ଡିସ୍କନେକ୍ଟ ହେଇଯାଇଛି ଏବଂ ଦର୍ଶକ ବନ୍ଧୁଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଅନୁରୋଧ କରିବାକୁ ଚାହିଁବି, ଯେଉଁମାନେ ବି କଲ୍ କରିବେ ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ ରଖିବେ ଏବଂ ଫୋନ୍ ଯୋଗେ ଆମ ସହିତ କଥା ହେବେ, ତାହେଲେ ଆମେ ଆପଣଙ୍କୁ ଠିକ୍ ଭାବରେ ଶୁଣିପାରିବୁ ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଠିକ୍ ଭାବରେ ଦେଇପାରିବୁ। ଡକ୍ଟର ପଣ୍ଡା, ଇଏ ତ ଗଲା ସ୍କିନ୍ କଥା ଆମେ ଯାହା ଆଲୋଚନା କରୁଥିଲେ ଏବଂ ବଡ଼ ମେସେଜ ଆପଣ ଯାହା ଦେଲେ ଆମର ଦର୍ଶକଙ୍କୁ ଯେ ପ୍ରକୃତରେ ପେଷ୍ଟ ଆପ୍ଲାଏ କରିବା କଥା ନୁହେଁ, କାରଣ ଏହା ବର୍ନ ଇଞ୍ଜୁରିକୁ ଆହୁରି ଖରାପ ମଧ୍ୟ କରିଦେଇପାରେ। ଧରି ନିଅନ୍ତୁ ଆଖିରେ କିଛି ଗୋଟେ ପ୍ରଭାବ ପଡ଼ିଲା ବାଣ ଫୁଟେଇବା ବେଳେ, ଇମିଡ଼ିଏଟଲି କ'ଣ କରିବାର ଆବଶ୍ୟକତା?
ନାଇଁ, ବାଣ ଫୁଟିଲେ ଦେଖନ୍ତୁ, ଆଖିଟା ଶ୍ୱେତପଟଳ, ସେଇଠି ଯେହେତୁ ରକ୍ତ ସଞ୍ଚାଳନ କମ୍ ଥାଏ, ଶୁଖିବାରେ ଡେରି ହୁଏ ଆଉ ଅତି ଘାତକ ହୁଏ, ଅନ୍ଧତ୍ୱ ଆଡ଼କୁ ଗତି କରେ। ସେଇ ଦୃଷ୍ଟିକୋଣରୁ ଇମିଡ଼ିଏଟଲି ଆମେ ଗୋଟେ ବାଲ୍ଟି ଯେଉଁ ପାଣି ରହିବ, ସେ ପାଣି ଭିତରେ ଆଖିଟା ବୁଡ଼େଇକି ଟିକେ ହଲେଇ ଦେଲେ ସେ କେମିକାଲ ଗୁଡ଼ାକ ପଳେଇବ। ତ ସେଇଟା ହେଉଛି ପ୍ରାଥମିକ ଚିକିତ୍ସା। ତାପରେ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ଜରୁରୀ।
ତ ବଡ଼ କଥା, ଇମିଡିଏଟଲି ଡକ୍ଟରଙ୍କ ପାଖରୁ ନେବାର ଆବଶ୍ୟକତା ରହିଛି ଏବଂ ୟାକୁ ବିଲକୁଲ ହାଲକା ଭାବରେ ନେବା କଥା
ନା ଚକ୍ଷୁଟା ପରେ ଆପଣଙ୍କର ଫାୟାର ଇନସାଇଡ୍ ହାଉସ୍, ତେଣୁ ଚକ୍ଷୁରେ ଆଉ ଆପଣ କମ୍ପ୍ରମାଇଜ କରିପାରିବେନି। ତ ସେ ଦୃଷ୍ଟିକୋଣରୁ ଇମିଡ଼ିଏଟଲି ପାଣିରେ, ବାଲ୍ଟି ପାଣିରେ ଆଖିଟା ଚହଲେଇ ଦେବେ, ହଲେଇ ଦେବେ, ହଲେଇକି ଯାହା କେମିକାଲ ଫେମିକାଲ ରହିଲା ସେଟା କିଛି ଇଏ ହେଲା। ଆଉ ତାପରେ ଇମିଡ଼ିଏଟଲି ଶିଶୁରୋଗ ବିଶେଷଜ୍ଞ କିମ୍ବା ଚକ୍ଷୁ ବିଶେଷଜ୍ଞ ଦୁଇ ଜଣଙ୍କ ପରାମର୍ଶରେ ଆପଣ ସେ ଅନୁସାରେ ଚିକିତ୍ସା କରିବା ଜରୁରୀ।
ତ ବଡ଼ କଥା, ସତର୍କ ରୁହନ୍ତୁ ଏବଂ ଦୀପାବଳି ସୁରକ୍ଷିତ ଭାବେ ମନାନ୍ତୁ। ଆସନ୍ତାକାଲି ହେଉଛି ଦୀପାବଳି ଏବଂ କେଉଁଭଳି ଭାବେ ସୁରକ୍ଷିତ ଦୀପାବଳି ମନେଇବା ଏବଂ ସେଥିପାଇଁ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା, ସେ ନେଇ ଆମେ ଆଲୋଚନା ଜାରି ରଖିଛେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ପଣ୍ଡା। ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର ପଣ୍ଡା, ଆମେ ଆଖିକୁ ଯେଉଁ ଦେଖାଯାଉଛି ଯେଉଁ ହାଜର୍ଡସ୍ ଇଫେକ୍ଟ, ତା ଉପରେ ଆଲୋଚନା କରୁଥିଲେ, ଯେମିତିକି ବାଣ ଫୁଟେଇଲା ବେଳେ ବର୍ଣ୍ଣିଂ ଇଞ୍ଜୁରି ହେଲା କି ଅନ୍ୟ ଯାହା ପରିସ୍ଥିତି ଉପୁଜୁଛି। କିନ୍ତୁ ଯେଉଁଟା ପ୍ରକୃତରେ ଆଖିକୁ ଦେଖାଯାଉ ନାହିଁ ବା ଆମେ ଜାଣିପାରୁନୁ, ଯେମିତିକି ବାଣ ଫୁଟେଇଲା ବେଳେ ଯେଉଁ ଧୂଆଁ ଗୁଡ଼ିକ ବାହାରୁଛି, ତାହା ପ୍ରକୃତରେ କେତେ କ୍ଷତିକାରକ?
ଦେଖନ୍ତୁ, ଆଖିକୁ ଧୂଆଁ ଯେତିକି କ୍ଷତିକାରକ ନୁହେଁ, ତାର ଯେଉଁ ଛିଟକା ପଡ଼େ, ସେ ଛିଟକାରେ କ'ଣ ହୁଏ, ଶ୍ୱେତପଟଳକୁ ନଷ୍ଟ କରିଦିଏ। ଆଉ ତାପରେ ସେଇଟା ଧୀରେ ଧୀରେ କ'ଣ ହୁଏ, କର୍ନିଆଟା ଯେହେତୁ ପ୍ରଥମ, ତାପରେ କ'ଣ ହୁଏ, ସେ ତଳେ ଭିଟ୍ରିୟସ୍ ଯେଉଁଗୁଡ଼ାକ ଅଛି, ପାଣି ଥାଏ, ସେଇଟାକୁ ଡ୍ୟାମେଜ୍ କରିଦିଏ, ଶୁଖିଯାଏ, ଯାହାଫଳରେ ଅନ୍ଧତ୍ୱ ହୁଏ। ତେଣୁ ଆଖିଟା ସବୁବେଳେ ଫାୟାର ଇନସାଇଡ୍ ହାଉସ୍ ଯେହେତୁ, ଆଖିଟାକୁ ସତର୍କ ରହିବା ଦରକାର। ଆଖିରେ ଏଇଦର କିଛି ଚଷମା ବ୍ୟବହାର କରିବା ଦରକାର ପୁରା ବାଣ ଫୁଟେଇବା ପୂର୍ବରୁ, ଫୁଲ୍
ଛୋଟ ଛୁଆମାନେ ଚଷମା ପିନ୍ଧି ବାଣ ଫୁଟେଇଲେ ବେଶୀ ଭଲ ଆଜ୍ଞା।
ଫୁଲ୍ ଗ୍ଲାସେସ୍, ଫୁଲ୍ ଗ୍ଲାସେସ୍ ଏକ। ଆଉ ଦ୍ୱିତୀୟରେ ସେକେଣ୍ଡ ଥିଙ୍ଗ ହେଲା ଆପଣଙ୍କର କାନଟା ବି ସେମିତି ଧଳା, ଟିମ୍ପାନିକ୍ ମେମ୍ବ୍ରେନ୍ ଯେଉଁଟା ଗିରି କୁହାଯାଏ, ସେଇଟା ବି ଧଳା, ସେଠି ବି ରକ୍ତ ସଞ୍ଚାଳନ କମ୍। ସେଇଟା ଥରେ ଯଦି ଫାଟିଗଲା ତାହେଲେ ଅପରେସନ୍ କରିବାକୁ ପଡ଼ିବ, ଟିମ୍ପାନୋପ୍ଲାଷ୍ଟି। ତେଣୁ କରିକି ସେଠି ଆପଣ ଦେଖିବେ ସେ ଆଉ ଶୁଣିପାରିବନି।
ତ ବେଶୀ ଶବ୍ଦଯୁକ୍ତ ବାଣ ବି ଫୁଟାଇବା କଥା ନୁହେଁ।
ତେଣୁ ଏଇ ଦୁଇଟା ଶବ୍ଦ ଆଉ ହଁ, ଶବ୍ଦ ବାଣ କାହିଁକି ଆପଣ ଯେଉଁଟା କହିଲେ, ଆମର ମ୍ୟାକ୍ସିମମ୍ ପିଲାମାନଙ୍କର 80 ହର୍ଜ ପର୍ଯ୍ୟନ୍ତ କାପାସିଟି, ତାଠୁ ଅଧିକା ଯେଉଁ ଫୁଟକା ଗୁଡ଼ାକ ଆପଣଙ୍କର ତାଳ ଫୁଟକା କୁହନ୍ତୁ କିମ୍ବା ଅଦର ଯେଉଁ ଫୁଟକା ଗୁଡ଼ାକ ସବୁ ତିଆରି ହେଉଛି, ଚାଇନିଜ୍ ବାଣ ଗୁଡ଼ା ତିଆରି ହେଉଛି, ବହୁତ ହାଇ ରିଜଲ୍ୟୁସନ୍। ତ ସେଇଟାରେ ଆଉ ଥରେ ଗିରି ଖରାପ ହେଇଗଲେ ଏକରେ ଖର୍ଚ୍ଚ ବହୁଳ, ଦୁଇରେ ସିଏ ଆଉ ପିଲା ଶୁଣିପାରିବନି, ବଧିର ହେଇଯିବ।
ନିହାତି ଭାବେ। କିନ୍ତୁ ଯେଉଁ ଧୂଆଁ ଉଠେ ବାଣ ବେଳେ, ତାହା ଶରୀର ପ୍ରତି କେତେ କ୍ଷତିକାରକ?
ନେକ୍ସଟ ଆପଣ ଯେଉଁଟା କହିଲେ ଧୂଆଁ, ମନେକର ଯାହାର ଛୋଟ ପିଲାମାନଙ୍କର ସ୍ପେସିଫିକାଲି ଛାତିର ଫୁସଫୁସର କମ୍ ଥାଏ, ତେଣୁକରି ସେମାନେ କ'ଣ ହୁଏ, ତାଙ୍କର ଡିମାଣ୍ଡ ବେଶୀ, ତ ସେଇଠି ଧୂଆଁଟା ଗଲେ ତାଙ୍କର ଫୁସଫୁସ ସଂକୁଚିତ ହୋଇଯାଏ। ସଂକୁଚିତ ହେଇଯିବା ପରେ ଏସ୍ପେକ୍ସିଆ ବୋଲି ଯେଉଁଟା ଅକ୍ସିଜେନ୍ କମ୍ ଜନିତ ହୁଏ, ଯାହାଫଳରେ ଏସ୍ପେକ୍ସିଆ ହୁଏ, ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ଆଉ ଛୋଟ ପିଲାମାନଙ୍କର ସେଥିପାଇଁ ଏବେ ବ୍ରୋଙ୍କିଓଲାଇଟିସ୍ ଯେଉଁଟା ଆମର କ୍ଲୋମନଳୀ ଆକ୍ରାନ୍ତ ହୁଏ, ଆଉ ତାପରେ ଆମର ଶ୍ୱାସକ୍ରିୟା ସଂକ୍ରମଣ ବା ନିମୋନିଆ ହୁଏ।
ତେବେ ଆସନ୍ତାକାଲି ହେଉଛି ଦୀପାବଳି। କେଉଁଭଳି ଭାବେ ସୁରକ୍ଷିତ ଦୀପାବଳି ଆପଣମାନେ ପାଳନ କରିବେ, ସେ ନେଇ ଆମେ ଆଲୋଚନା ଜାରି ରଖୁଛୁ। ଷ୍ଟୁଡିଓରୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଡକ୍ଟର PK Panda. ପୁଣି ଥରେ ଡକ୍ଟର ପଣ୍ଡାଙ୍କ ପାଖକୁ ଫେରିବା। ଡକ୍ଟର ପଣ୍ଡା, ଆମେ ଆଲୋଚନା କରୁଥିଲେ ଯେ ଆପଣ କହୁଥିଲେ ଯେ ଛୋଟ ପିଲାଙ୍କ ପାଇଁ କେତେ ଭୟଙ୍କର ହୋଇପାରେ ଏଇ ଯେଉଁ ଶବ୍ଦ ବା ଏଇସବୁ ଧୂଆଁ। ଯେଉଁମାନେ ପେସେଣ୍ଟ ଅଛନ୍ତି, ହାର୍ଟ ପେସେଣ୍ଟ କୁହନ୍ତୁ ବା ଯେଉଁମାନଙ୍କର ଲଙ୍ଗସ୍ ଜନିତ କିଛି ସମସ୍ୟା ରହିଛି, ଆସ୍ଥମା ପେସେଣ୍ଟ, ସେମାନେ ପ୍ରକୃତରେ କେତେ ସତର୍କ ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସାଧାରଣତଃ 5 ବର୍ଷ ତଳକୁ ପିଲା ଆଉ 65 ବର୍ଷ ଉପରେ, ଏ ଦୁଇଟାରେ ସେମାନେ ସଂକ୍ରମଣ ଜନିତ ଆଶଙ୍କା ବହୁତ। ଯାହାର ଆଜମା ଅଛି କିମ୍ବା ଯାହାର କାର୍ଡ଼ିଆକ୍ ଡିଜିଜ୍ ଅଛି, ହାର୍ଟ ଆଉ ହାର୍ଟଟା କ'ଣ କରେ, ହାର୍ଟଟା ରକ୍ତ ସଫା କରେ, ଫୁସଫୁସ ଠାରୁ ରକ୍ତ ଯାଏ ତଳକୁ, ସଫା କରି ଆଉଥରେ ଆସେ, ଆଉଥରେ ସଞ୍ଚାଳନ ହୁଏ। ତ ସେଇଠି ଯେତେବେଳେ ତାଙ୍କର ଅକ୍ସିଜେନ୍ କଣ୍ଟେଣ୍ଟ କମିଯାଏ ବା ଅମ୍ଳଜାନ କମିଯାଏ, ସେଇଠି ତାଙ୍କ ରୋଗର ପରିମାଣଟା ବଢ଼ିଯାଏ, ଶ୍ୱାସର ପ୍ରକ୍ରିୟା ବଢ଼ିଯାଏ। ସେଇଠି ସେମାନଙ୍କୁ ଅକ୍ସିଜେନ୍ ଦରକାର ପଡ଼େ, ହସ୍ପିଟାଲାଇଜେସନ୍ ଦରକାର ପଡ଼େ। ଆଉ ଯେଉଁଠିକି ଦୂର ଦୂରାନ୍ତ ଅଞ୍ଚଳରେ ଯେଉଁଠି ଓନ୍ଲି ଜଣେ ଡାକ୍ତର ଥିବ, CSC ନଥିବ, ସେଇ କ୍ଷେତ୍ରରେ ତାଙ୍କର ଅକ୍ସିଜେନ୍ ଦରକାର ପଡ଼ିଲା ବେଳେ ସେମାନେ ବହୁତ ଦୁଃଖଦାୟକ ଅବସ୍ଥାରେ ରୁହନ୍ତି। ଆଉ 65 ବର୍ଷ ଉପରେ ସାଧାରଣତଃ ଯେହେତୁ ତାଙ୍କର ହାର୍ଟ ଲଙ୍ଗ କାପାସିଟି କମିଯାଏ, ସେଇ କ୍ଷେତ୍ରରେ ସେମାନେ ମୃତ୍ୟୁବରଣ ବି କରିପାରନ୍ତି।
ତ ସେମାନଙ୍କୁ ଏ ବାଣଠୁ, ଶବ୍ଦଠୁ, ଧୂଆଁଠୁ ଦୂରେଇ ରଖିବାର ଆବଶ୍ୟକତା ରହିଛି ଏବଂ ଏଇ ଗାଇଡଲାଇନକୁ ସମସ୍ତେ ମାନିବାର ଆବଶ୍ୟକତା ରହିଛି।
15% ସବୁଠୁ ଦୂରରେ ରହିବା ଜରୁରୀ। ଜରୁରୀ।
ଡକ୍ଟର ପଣ୍ଡା, ସଂକ୍ଷେପରେ ଖାଲି କହିବେ, ଯେଉଁମାନେ ଆମକୁ ଦେଖୁଛନ୍ତି କେମିତି ଦୀପାବଳି ମନେଇବେ, ଡୁଜ୍ ଆଣ୍ଡ ଡୋଣ୍ଟସ୍ କ'ଣ, ପ୍ରକୃତରେ ଗୋଟେ ମିନିମମ୍ ସଚେତନତା ସେମାନେ ଅବଲମ୍ବନ କରିବେ?
ଦେଖନ୍ତୁ, ସାଧାରଣତଃ ଦୀପାବଳିଟା ହେଉଛି ଆଲୋକ ଉଲ୍ଲାସର ପର୍ବ, ତେଣୁ ସେମାନେ ଅନ୍ଧକାରମୟ ନ କରିକି ଦୀପ ଜଳାନ୍ତୁ। ଆଉ ଯେକୌଣସି ବାଣ ଯେଉଁଗୁଡ଼ାକ ଝିରଝିରି ବା ଫୁଲଝରି ହେଲା, ଚକ୍ରି ହେଲା କି।
କମ୍ପି ହେଲା, ଏଇସବୁ ବାଣ ଗୁଡ଼ାକ ଫୁଟେ ଯେଉଁଠି ଆଲୋକ ଆସେ, ସେଇଟା ପିଲାଠୁ ଦୂରରେ ରହନ୍ତୁ। ପିଲାମାନେ ଯେମିତି ସେଇଥିରେ ସେ ରଶ୍ମି ବା ଛିଟକାରେ ଯେମିତି ନ ତାଙ୍କର ଆଖି ନଷ୍ଟ ନ ହୁଏ। ଆଉ ବହୁତ ବେଶୀ ଅତ୍ୟଧିକ ଯେଉଁଟାରେ ଆୱାଜ ଦିଏ ବା ଶବ୍ଦ ପ୍ରଦୂଷଣ କରେ, ସେଇଟା ଯେମିତି ସେମାନେ ବ୍ୟବହାର ନ କରନ୍ତୁ, ଯାହାଫଳରେ ସେମାନଙ୍କ ପିଲାମାନେ ବି ସୁରକ୍ଷିତ ରହିବେ। ଆଉ ତୃତୀୟରେ ଯେଉଁଟା ଇଏ ପ୍ରଦୂଷଣ ମାତ୍ରା ଯେଉଁଟା ଅଛି, ସେଇଟା ସେମାନେ ଘର ଭିତରେ ବାଣ ନ ଫୁଟେଇକି ସେମାନେ କମ୍ ସେ କମ୍ ଖୋଲା ଜାଗାରେ କମ୍ ସେ କମ୍ ଫୁଟାନ୍ତୁ। ଆଉ ସେଇ ବାଣ ଫୁଟେଇଲା ବେଳେ ଅନ୍ୟମାନେ ଯେତେବେଳେ ବାଣ ଫୁଟେଇ ଦେବେ, ତାଙ୍କ ଉପରୁ ଫୋପାଡ଼ନ୍ତୁ ନାହିଁ କି ଅନ୍ୟମାନଙ୍କ ସହିତ ମିଶିକି ଫୁଟାନ୍ତୁ ନାହିଁ ପାଖାପାଖି, ଯାହାଫଳରେ ପ୍ରଦୂଷଣର ମାତ୍ରା ବଢ଼ିବ ଆଉ ଛୋଟ ପିଲା ଆଉ ବୃଦ୍ଧାବସ୍ଥା ଲୋକମାନଙ୍କର କ୍ଷତି ଘଟିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣ ଆମ ସହିତ ସାମିଲ ହେଲେ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଭଲ ଭଲ ଟିପ୍ସ ଦେଲେ, ଯେମିତିକି ସୁରକ୍ଷିତ ଦୀପାବଳି ସେଥିପାଇଁ ମନେଇବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।